ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡରେ ଆପଣମାନଙ୍କୁ ଗ୍ରହଣ ପାଇଁ କେତୁ, ଏଇଟା କେତୁଗ୍ରସ୍ତ ଗ୍ରହଣ, ଗ୍ରହଣ ପାଇଁ ଆପଣଙ୍କୁ ଗ୍ରହଣ ସ୍ପେଶାଲ କନକ ଦୁର୍ଗା ମାଙ୍କର ସାଧନା କହିବି। କେମିତି କରିବେ, କେମିତି ମାନେ ଗ୍ରହଣ ପୂଜା କରିବେ, କେମିତି ଆପଣ ପୂଜା କରିକି ଫଳ ପାଇବେ ସେଟା କହିବି। ଏଇଟା ବହୁତ ସରଳ ଉପାୟରେ ହୁଏ। ଆଉ ମାଙ୍କରଟା ଏଇଟା ଆପଣ କରିବେ, ଏଇଟା ମହିଳା ପୁରୁଷ ମାନେ ଯୁବପିଢ଼ିରେ ବି କରିପାରିବେ। ଏଇଟା ଏଇଥିରେ ମାନେ କିଛି ଇଏ ନାହିଁ। ଏଇଟା ଲକ୍ଷ୍ମୀଙ୍କର ଯାହା ସାଧନା, ଲକ୍ଷ୍ମୀଙ୍କର ଯାହା ଡାକିବା, ଏଇ କନକ ଦୁର୍ଗା ମାଙ୍କୁ ବି ଡାକିବାଟା ଏକା ପଦ୍ଧତିଟା ଏକା। କନକ ଦୁର୍ଗା ସାଧନା କରିବେ, ବସ୍ତ୍ର ସବୁ ଲାଲ, ସବୁ ବସ୍ତ୍ର ଲାଲ ହେବ। ଆସନଠୁ ଆପଣଙ୍କ ସବୁ ବସ୍ତ୍ର ଲାଲ ହେବ। ଯଦି ଆପଣ ଲାଲ ପିନ୍ଧିବେ କିମ୍ବା ମୁଣ୍ଡରେ ଲାଲ ତିଲକ ବି ଲଗେଇବେ, ସିନ୍ଦୁର ମାରିପାରିବେ ମୁଣ୍ଡରେ ମହିଳାମାନେ ସିନ୍ଦୁର, ପୁଅମାନେ ବି ସିନ୍ଦୁର ମାରିପାରିବେ। ଏଥିରେ ଯେଉଁମାନେ ପୁରୁଷ ଲୋକମାନେ କରିବେ ସିନ୍ଦୁର ମାରିପାରିବେ। ତାପରେ ଆସନ ଲାଲ ହେଇଥିବ, ଲାଲ ଯଦି ନଥିବ ଯେକୌଣସି ଆସନ ବିଛେଇ ଦିଅନ୍ତୁ, ତାପରେ ଗୋଟେ ଲାଲ କପଡ଼ା ଆପଣ ବିଛେଇ ଦିଅନ୍ତୁ, ନହେଲେ କମ୍ବଳ ଥିବ ସଫା କରିକି ଆପଣ ସେଇଟା ବିଛେଇକି ବସିପାରିବେ। ତାପରେ ଗ୍ରହଣ ଯେଦିନ ହବ ତା ଯେତେବେଳଠୁ ଆପଣଙ୍କର ଇଏ ଲାଗିଲା, ଆପଣଙ୍କର ଯୋଉ ପାକ ନିଷେଧ ପୂର୍ବରେ ଟାଇମରୁ ଆପଣ କଣ କରିବେ, ତା ପୂର୍ବରୁ ତ ନାହିଁ, ଯେତେବେଳେ ପାକ ନିଷେଧ ହବ ସେତେବେଳଠୁ ଆପଣ କଣ କରିବେ, ଖାଇବା ପିଇବା ଯେତେବେଳେ ବନ୍ଦ ହେଇଗଲା ଆପଣ କଣ କରିବେ, ସେତେବେଳଠୁ ଏ ମନ୍ତ୍ରଟାକୁ ଆସ୍ତେ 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 ଜପିବା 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 ଆରମ୍ଭ କରିଦେଇଥିବେ, ମନରେ ଜପିବା ଜପିବା ଆରମ୍ଭ କରିଦେଇଥିବେ। ତାପରେ ଯେତେବେଳେ ଗ୍ରହଣ ଟାଇମଟା ଆସିଯିବ, ଆପଣଙ୍କର ଯୋଉ ଆମର ଓଡ଼ିଆ ପାଞ୍ଜିରେ ଦେଇଛି 8ଟା 19 ମିନିଟରୁ 10:30 ପର୍ଯ୍ୟନ୍ତ, 10ଟା 29 ପର୍ଯ୍ୟନ୍ତ ଦେଇଛି, ଧରିନିଅନ୍ତୁ 10:30 ପର୍ଯ୍ୟନ୍ତ। ଯେ ଆପଣ କଣ କରିବେ, ସେତେବେଳେ ଗାଧେଇ ପାଧେଇକି ଆସିବେ, ତା ପୂର୍ବରୁ 8ଟା ବେଳେ ରେଡି ହେଇଯାଇଥିବେ, ଲାଲ ବସ୍ତ୍ର ପିନ୍ଧିବେ, ପିନ୍ଧିକି କଣ କରିବେ, ପାନ ଗୋଟେ ପିଢ଼ା ପକେଇବେ, ଲାଲ ବସ୍ତ୍ର ପକେଇବେ, 7ଟା କଉଡ଼ି, ଲାଲ କଉଡ଼ି ରୁହେ, କଉଡ଼ି ପକେଇବେ, ସେଥିରେ 7ଟା କଉଡ଼ି ପକେଇବେ। ପାନ ମାଙ୍କୁ ଏଥିରେ କିଛି ଭୋଗ ଦିଆଯିବନି, ପାନ ଭୋଗ ଦିଆଯିବ। ପାନ ପତ୍ର ଦେବେ, ପାନ ପତ୍ରରେ ଜାଇଫଳ ଗୋଟାଟା ଦେବେ, ଲବଙ୍ଗ ଗୋଟାଟା ଦେବେ, ଅଲେଇଚି ଗୋଟାଟା ଦେବେ, ତାପରେ ସେଇଥିରେ ଗୁଆ ଗୋଟାଟା ଦେବେ। ଏତିକି ଜିନିଷ ଦେଇ ପାନ ପତ୍ରରେ ମାଙ୍କୁ ପାନ ଭୋଗ ଦେବେ। ତାପରେ ଯେତେବେଳେ ଆପଣ ମନ୍ତ୍ର ପଢିବେ, ପାନଟା ଚୋବେଇବେ, ପାନଟା ଚୋବେଇବେ, ମାଙ୍କୁ ଯୋଉ ପାନ ଦେବେ ସେଟା ଆପଣ ନିଜେ ବନେଇବେ, ଆଉ ଯୋଉ ପାନଟା ଆପଣ ଖାଇବେ ସେଟା ମାର୍କେଟରୁ ଆପଣ ଦୋକାନରୁ କିଣିଲେ ବି ହେବ, କି ନିଜେ ଯଦି ଭାଙ୍ଗୁଛନ୍ତି ତାହେଲେ ଭାଙ୍ଗିବେ, ସେଥିରେ ଖଇର ଚୂନ ସବୁ ପଡିବ। ତାପରେ ସେ ପାନଟା ମନ୍ତ୍ରଟା ପଢିଲା ବେଳକୁ ଜପ କଲା ବେଳକୁ ପାନ ଯୋଉ ଖାଉଥିବେ ଚୋବେଇଥିବେ, ସେ ପାନର ରସ ବୋହିକି ମାନେ ବାହାରିକି ପଡିବ ଏକା, ମାନେ ସେଟା ଅତି ଶୁଭ। ମାନେ ଆପଣ ଚୋବଉଥିବେ, ଏପଟେ ପାନ ଇଏ କରୁଥିବେ, ମନ୍ତ୍ରଟା ପଢୁଥିବେ, ମାନେ ସେଟା ଅଇଠା କିଛି ହେବନି ସେଇଥିରେ। ଯେତେବେଳେ ଆପଣ ମନ୍ତ୍ରଟା ଷ୍ଟାର୍ଟ କରିବେ ତା ପୂର୍ବରୁ କଉଡ଼ି ରଖିବେ, ପୂଜା କରିବେ, ଅରୁଆ ଚାଉଳରେ କିଛି ସିନ୍ଦୁର ଗୋଳେଇକି ସବୁ ଲାଲ ହେବ। ଏଥିରେ ହଳଦୀ ସିନ୍ଦୁର ହେବନି, ଲାଲ ହଳଦିଆ ଚାଉଳ ହେବନି, ସିନ୍ଦୁରରେ ଚାଉଳ ହେବ। ଏହାକୁ ଆପଣ କଉଡ଼ିରେ ଦେଇକି ଆପଣ ପୂଜା କରିବେ, କଉଡ଼ି ପାଖରେ ରଖିକି ମାଙ୍କ କନକ ଦୁର୍ଗାଙ୍କର ମନ୍ତ୍ରଟା ବି ମୁଁ କହିବି। ତାପରେ ଆପଣ ଯେତେବେଳେ ଗ୍ରହଣ ସରିଯିବ ସେତେବେଳେ ଆପଣ କଣ କରିବେ, ସେ ଧନ ପାଇଁ କଲେ ଉତ୍ତର ଦିଗ, ଆଉ ଯଦି ଜ୍ଞାନ ପାଇଁ କରିବେ ପୂର୍ବ ଦିଗ। ଶତ୍ରୁ ନାଶ ତ ଏଥିରେ ହେବନି। ଆଉ କିଛି ବ୍ରହ୍ମ ଜ୍ଞାନ ପାଇଁ କଲେ ପଶ୍ଚିମ ଦିଗ, ଆଉ ଶତ୍ରୁ ନାଶ ପାଇଁ ଏଟା ନାହିଁ, ଏଟା ଧନ ପାଇଁ ହିଁ ସ୍ପେଶାଲ କରାଯାଏ। ତ ଆପଣ ଯେତେବେଳେ ଗ୍ରହଣ ସରିଯିବ ସେତେବେଳେ ଯୋଉ ଆସନ ତ ଛାଡ଼ି ଦିଅନ୍ତୁ, ସେଟା ଥିବ। ଆପଣ ଯୋଉ ବସ୍ତ୍ରଟା ପିନ୍ଧିଥିବେ ତାକୁ ଯାଇକି ସେମିତି ଗାଧେଇ ପଡ଼ିବେ, ସେଟା ଆଉ କିଛି ଛୁଇଁବେନି। ତାପରେ ସେଠୁ ଆପଣ ଯେତେବେଳେ ଆସିବେ ସେ ଦୀପ ଫିପ ଯାହା ଥିବ ସେମିତି ଜଳୁଥିବ। ତାପରେ ଗ୍ରହଣ ସରିଲା ପରେ ଆସିକି ସେ ପିଢ଼ାରୁ ଗୋଡ଼େଇକି ସେ ପାନଟାକୁ ମାଙ୍କ ପାଖରେ ଥୋଇଦେବେ, ମାନେ ଥୋଇଦେବେ, ଭୋଗ ଦିଆହେଇଛି ମାନେ ସେଟା ଥୋଇଦେବେ, ପରେ ଆପଣ ସେଟାକୁ ଖାଇପାରିବେ, କିଛି ଅସୁବିଧା ନାହିଁ। ତାପରେ ସେଟା ଆପଣ ନିଜେ ଖାଇବେ, ତାପରେ ଯୋଉ କି କୌଣସି ବ୍ୟବହାରରେ ଲଗେଇବେ ନିଜର, ଆଉ ଯୋଉ ଇଏ ରହିବ ଯଦି ନ ଖାଇପାରିଲେ ବିସର୍ଜନ କରିବେ। ଆଉ ଯୋଉ ଇଏ କରିଥିବେ ଆପଣ କଉଡ଼ିଟା ସେ ନାଲି କପଡ଼ାରେ ଗୋଡ଼େଇକି ଆପଣ ଯୋଉଠି ପଇସା ପତ୍ର ରଖୁଛନ୍ତି ସେଇଠି ରଖିବେ ଏଇ ଗ୍ରହଣ ପରେ। ତାପରେ ଆପଣ ଯେତେବେଳେ ଯୋଉ କରୁଥିବେ ସେତେବେଳେ କିଛିଟା ପାନ ଯୋଉ ନିଜ ପାଇଁ ଗୋଟେ ଆଣିଥିବେ, କିଛିଟା ପାନ ଆଣିଥିବେ ଯୋଉଟା କି ଆପଣ ପୂଜା ସରିଲା ପରେ ମାନେ ସବୁ ସ୍ତ୍ରୀ ଲୋକଙ୍କୁ ଗୋଟେ ଗୋଟେ ପାନ ଦେବେ। ଆପଣଙ୍କ ସାହି ପଡ଼ିଶାରେ ଯେତିକି ବିବାହିତ ସ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ପାନ ଖଣ୍ଡେ ଖଣ୍ଡେ ଭେଟ ଦେବେ। ଏଇଟା ମାନେ ତାର ଏଇ ସାଧନାର ନିୟମ ଯେ ସମସ୍ତେ ମାନେ ପାନଟା ଦେବେ। ୟାର ବିଧି ଏଇ ବିଧିରେ କରନ୍ତୁ, କଲେ ମାନେ ଆପଣ ନିଶ୍ଚୟ ସକ୍ସେସ୍ ହେବେ ଆଉ ଫଳପ୍ରଦ ବି ହେବ ଆପଣଙ୍କ ସାଧନା। ମନ୍ତ୍ରଟା ହେଉଛି ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କନକ ଦୁର୍ଗାୟ ନମଃ। ଏଇ ମନ୍ତ୍ରଟା ଆପଣ ଜପ କରନ୍ତୁ, ମାଙ୍କର ଅଶେଷ ଅଶେଷ କୃପା ହେବ ଆପଣଙ୍କ ଉପରେ। ଆଉ ତାପରେ ସାଧନା ପରେ ଆପଣ ଦେଖିବେ କେତେ ଚମତ୍କାର ହେଉଛି, କେତେ କ'ଣ ହେଉଛି। ଯୋଉ ଦୀପଟା ବି ରହିଥିବ, ତାକୁ ବି ଆପଣ ଯେତେବେଳେ ସାଧନା ପରେ ଆପଣ ସେଟା ବି ବିସର୍ଜନ କରିବେ। ଆଉ ଯୋଉ ଚାଉଳ ଫାଳ ଯାହା ଥିବ, ସେଟା ଆପଣ ତେଜୁରୀ ରଖିବେ। କିଛି ଦିନ ଭିତରେ, ସାଙ୍ଗେ ସାଙ୍ଗେ ଚମତ୍କାର ହେଇଯାଉ, ଯାଦୁ ହଉ, ସେଟା ଭାବିବେନି ଆପଣ। କିଛି ନା କିଛି ଦିନ ପରେ ଆପଣ ଦେଖିବେ ଧୀରେ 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 ଆପଣଙ୍କର ଉନ୍ନତି ହେବା ଆରମ୍ଭ ହେଇଯିବ, କିମ୍ବା ଧନ ଆକସ୍ମିକ ଧନ ଲାଭ ହେଇପାରେ। କିଛି ନା କିଛି ଗୋଟେ ହେବ। ଗ୍ରହଣର ପୂଜା ମାନେ କଲା ମାନେ କିଛି ଦିନେ, 2 ଦିନ, 4 ଦିନ, ମାସକ ପରେ ବି ତାର ଫଳ ମିଳେ, ସେଟା ସୁନିଶ୍ଚିତ। ଆପଣ ଏଇ ସାଧନାଟା କରନ୍ତୁ। ଯେଉଁଥିରେ ଯଦି କିଛି କନଫ୍ୟୁଜନ ରହିଲା କି କ'ଣ ଯଦି ଅସୁବିଧା ରହିଲା, ତାହେଲେ ଆପଣ ମୋତେ ଫୋନ୍ କରିପାରିବେ। ଏବେ କିଛିଟା 2-3 ଦିନ ସମୟ ଅଛି, ତା ପୂର୍ବରୁ ଆପଣ ମୋତେ ଫୋନ୍ କରିକି ପଚାରନ୍ତୁ ଯଦି କିଛି ବୁଝିବାର ଇଏ ଅଛି। ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଟି କାଟିକି ଦେଖନ୍ତୁନି, ନହେଲେ ବୁଝିପାରିବେନି। ଆଉ ଯଦି ସ୍କିପ୍ କରିକି ଦେଖାଇଲା, ତାପରେ ମୋତେ 10 ଥର ଫୋନ୍ କରିବେ। ମୁଁ ଯଦି ବ୍ୟସ୍ତ ଥିବି, ତାହେଲେ ଉଠେଇ ପାରିବିନି ଆପଣଙ୍କୁ, ବାରମ୍ବାର ବ୍ୟସ୍ତ ହେଉଥିବେ। ତ ସେଇଥିପାଇଁ ଆପଣ 2 ଥର 3 ଥର ଦେଖନ୍ତୁ କଣ୍ଟିନ୍ୟୁ, ତାପରେ ଆପଣ ବୁଝନ୍ତୁ। ଯଦି କିଛି କନଫ୍ୟୁଜନ ରହିଲା, ତାପରେ ଆପଣ ମୋତେ ଫୋନ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।